कौन है वो लड़का? मेरे को चाहिए। हाँ साहब।
लड़का नहीं, मेरा नाम रॉकी है, याद रहेगा ना? रॉकी!
ବିଶାଳ ସିନେମା, ବିଶାଳ ବିଜନେସ୍, ସାରା ଦେଶରୁ ମିଳୁଛି ପ୍ରଶଂସା, ଭଲ ପାଇବା ଆଉ ସମର୍ଥନ।
Violence, violence, violence. I don't like it. I avoid. But violence likes me.
ଇଏ ସିନେମା ନୁହେଁ, ଇମୋସନ, କାଳ୍ପନିକ ହେଲେ ବି ସତ। କେଜିଏଫ୍ ଚାପ୍ଟର 2 ପାଇଁ ଏବେ ଏମିତି କିଛି ଦିୱାନା ଭାରତୀୟ ଦର୍ଶକ। ଯୁବପିଢ଼ିଙ୍କ ମଧ୍ୟରେ ଏତେ ଉତ୍ସାହ ଯେ ଥରେ ନୁହେଁ, ବାରମ୍ବାର ସିନେମାକୁ ଦେଖିବାକୁ ହଲ୍ ଯାଉଛନ୍ତି। ଆଉ ଫ୍ୟାନଙ୍କ ଦିୱାନଗି କେତେ, ସେସବୁ ଏ ଦୃଶ୍ୟ ହିଁ ବୟାନ କରୁଛି। ରକି ଭାଇର ଏଣ୍ଟ୍ରିରେ କିଏ ହଲ୍ରେ ନାଚୁଛି ତ ପୁଣି କିଏ ଟିକେଟ୍ ପାଇଁ ଡହଳ ବିକଳ ହେଉଛନ୍ତି। ଚଣ୍ଡିଗଡ଼ରୁ ପଣ୍ଡିଚେରୀ, କଚ୍ଛରୁ କୋଲକାତା, ସବୁଠି ଏବେ କେଜିଏଫ୍ ଆଉ କେଜିଏଫ୍। ଭାରତୀୟ ସିନେମାର ସବୁଠୁ ବଡ଼ ଫିଲ୍ମ, ସବୁଠୁ ବଡ଼ ଟ୍ରେଣ୍ଡ ସେଟର ହେଉଛି ବାହୁବଲି ସିରିଜ୍। ଉଭୟ ପାର୍ଟ 1 ଆଉ 2 ଭାରତୀୟ ସିନେମାକୁ ବିଶ୍ୱ ଦରବାରରେ ପରିଚୟ ଦେଇଛି। ଆୟରେ ବି ସବୁ ରେକର୍ଡ ଭାଙ୍ଗିଥିଲା ବାହୁବଲି 2। ହେଲେ ଏବେ ବାହୁବଲିର ବିଜନେସକୁ ପଛରେ ପକାଇଛି କେଜିଏଫ୍ 2। ରିଲିଜ୍ର ମାତ୍ର 4 ଦିନ ଭିତରେ 500 କୋଟି ଆୟ କରିସାରିଛି। ବାହୁବଲି 2 ରିଲିଜ୍ର 4 ଦିନରେ 304 କୋଟି ଟଙ୍କା ଆୟ କରିପାରିଥିଲା। ଖାଲି ବାହୁବଲି ନୁହେଁ, ଏସ୍ ଏସ୍ ରାଜମୌଲିଙ୍କ ନିକଟରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ଆର୍ଆର୍ଆର୍କୁ ବି ପଛରେ ପକାଇଛି କେଜିଏଫ୍ 2। ରିଲିଜ୍ର 4 ଦିନରେ 325 କୋଟି ଆର୍ଆର୍ଆର୍ ଇନକମ୍ କରିଥିଲା। ଏପରି ଯଦି କ୍ରେଜ୍ ଜାରି ରୁହେ, ତେବେ ବାହୁବଲି 2ର ମୋଟ ଆୟକୁ ବି ଇଏ ଟପିଯିବ। ଆଜି ଯାଏଁ ବାହୁବଲି 2 ସର୍ବକାଳୀନ ମୋଟ 1800 କୋଟି ଟଙ୍କା ବିଜନେସ୍ କରିଛି, ଯାହା ଭାରତୀୟ ସିନେମା ଜଗତରେ ସବୁଠୁ ଅଧିକ। ଯେତେ ଦିନ ଗଡ଼ୁଛି, କେଜିଏଫ୍ 2 ନାଁରେ ସେତେ ନୂଆ ରେକର୍ଡ ସୃଷ୍ଟି ହେଉଛି। ଫିଲ୍ମର ହିନ୍ଦୀ ରିଲିଜ୍ ବି ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମକୁ ପଛରେ ପକାଇଛି। ମାତ୍ର 3 ଦିନରେ କେଜିଏଫ୍ 2 ହିନ୍ଦୀ ଭାଷାରେ 150 କୋଟି ଟଙ୍କା ଆୟ କରିଥିଲା, ଯାହା ସଲମାନ, ଶାହରୁଖ, ଆମିର, ଅକ୍ଷୟ, ହ୍ରିତିକଙ୍କ ସିନେମାରୁ ଢେର ଅଧିକା।